ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ହରି ଓମ୍, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଶ୍ରୀ ରାଧେ।
ହରି ଓମ୍ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ହରି ଓମ୍ ଶ୍ରୀ ରାଧେ। ହରି ଓମ୍ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ସର୍ବପ୍ରଥମେ ଏହି ଗ୍ରାମର ପୁଣ୍ୟ ମାଟି ଏବଂ ଏହି ଗ୍ରାମର ସର୍ବଦେବାଦେବୀକେ ମୋର ପ୍ରଣାମ। ଏଠି ଯେତେ ବି ଉପସ୍ଥିତ ଅଛନ୍ ମୋର ଗୁରୁଜନ ବୃନ୍ଦ, ମା ମାଉସୀ, ଦାଦା ନାନୀ ମାନଙ୍କୁ ମୋର ପ୍ରଣାମ। ଯଦି ଆମର କୀର୍ତ୍ତନ ମାଧ୍ୟମରେ ଗୀତରେ ହେଉ କିମ୍ବା ବାଦ୍ୟରେ ହେଉ କିଛି ବି ଯଦି ଆମର ଭୁଲ ହେଇଯିବା ତ ନିଜ ଛୁଆ ଭାବି କରି ଆମକୁ କ୍ଷମା କରିବେ ବୋଲି ଏତିକି ଆଶା ଆଉ ବିଶ୍ୱାସ। ବୋଲେ ଭାଇ ପ୍ରେମ ସେ ବୋଲୋ ପ୍ରେମ ସେ ବୋଲୋ ପ୍ରେମ ସେ ବୋଲୋ ପ୍ରେମ ସେ
ରାଧେ। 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 ରାଧେ।
ବୋଲୋ ପ୍ରେମ ସେ
ରାଧେ ଶ୍ୟାମ।
यदा यदा हि धर्मस्य ग्लानिर्भवति भारत अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय सम्भवामि युगे युगे, सम्भवामि युगे युगे, सम्भवामि युगे युगे। बोलो भाई प्रेम से बोलो प्रेम से बोलो प्रेम से बोलो भाई प्रेम से बोलो प्रेम से
ରାଧେ ଶ୍ୟାମ। ରାଧେ ଶ୍ୟାମ। ରାଧେ ଶ୍ୟାମ। ରାଧେ ଶ୍ୟାମ। ରାଧେ ଶ୍ୟାମ।
ॐ कृष्णाय वासुदेवाय हरये परमात्मने प्रणतक्लेशनाशाय गोविन्दाय नमो नमः। ॐ कृष्णाय वासुदेवाय हरये परमात्मने प्रणतक्लेशनाशाय गोविन्दाय नमो नमः। गोविन्दाय नमो नमः। गोविन्दाय नमो नमः। ଶୁଣ ଶୁଣ ସୁଜ୍ଞଜନ ଦେଇ ମନ କର୍ଣ୍ଣ।
ଶ୍ରୀ ରାଧେ।
ନବଗୁଞ୍ଜର କାହାଣୀ କରିବି ଗାୟନ।
ଶୁଣ ଶୁଣ ସୁଜ୍ଞଜନ
କଥା ତହିଁ ବର୍ଣ୍ଣିତ, ବିଚିତ୍ର ପ୍ରାଣୀ ଏ ତାର ରୂପ ବର୍ଣ୍ଣନ। ଶ୍ରୀକ୍ଷେତ୍ର ନୀଳ ଚକ୍ର ତା ଦିଏ ପ୍ରମାଣ। ଭକ୍ତିର ନିଷ୍ଠାରେ ଜପ ଜୟ ଶ୍ରୀକୃଷ୍ଣ, ଜପ ଜୟ ଶ୍ରୀକୃଷ୍ଣ। ନିଶ୍ଚୟ ମିଳିବ ପରା ପ୍ରଭୁ ଦର୍ଶନ, ନିଶ୍ଚୟ ମିଳିବ ପରା ପ୍ରଭୁ ଦର୍ଶନ।
ଶୁଣ ଶୁଣ ସୁଜ୍ଞ ଜନ ଦେ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ। ଶୁଣ ଶୁଣ ସୁଜ୍ଞ ଜନ ଦେ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ।
ପଞ୍ଚୁ ପାଣ୍ଡବ ଦ୍ରୌପଦୀ ନିୟମି ନିଶି, ଭଗ୍ନ କରି ଅର୍ଜୁନ ହୋଇଲେ ଦୋଷୀ। ଦୋଷ କରି ବନ ଯିବେ ଭୋଗି ଅର୍ଜୁନ, ଭାବୁଥିଲେ ମିଳନ୍ତା କି କୃଷ୍ଣ ଦର୍ଶନ। ସଖା ଭକତିରେ ତୃପ୍ତ ହୋଇଣ କୃଷ୍ଣ, ନବଗୁଞ୍ଜର ରୂପରେ ଦେବେ ଦର୍ଶନ। ମଣିଭଦ୍ର ପର୍ବତରେ ଥାଇ ଅର୍ଜୁନ, ସନ୍ନ୍ୟାସ ଜୀବନ କରି ଅନୁଗମନ। ଅର୍ଜୁନଙ୍କ ବନବାସ ସମ୍ବାଦ ସୀତ, ଆହା ସମ୍ବାଦ ସୀତ। ସଖା ଶ୍ରୀକୃଷ୍ଣଙ୍କୁ ଯିବି ହେଲା ପ୍ରାପ୍ତ, ସଖା ଶ୍ରୀକୃଷ୍ଣଙ୍କୁ ଯିବି ହେଲା ପ୍ରାପ୍ତ।
ଶୁଣ ଶୁଣ ସୁଜ୍ଞ ଜନ ଦେ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ। ଶୁଣ ଶୁଣ ସୁଜ୍ଞ ଜନ ଦେ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ।
ମନ ଦୁଃଖରିତ ବସି ଭାବିଲି କୃଷ୍ଣ, ଅଗ୍ନିଙ୍କ ପାଇଁ କି କଷ୍ଟେ ଛନ୍ତି ଅର୍ଜୁନ। ମନ ଦୁଃଖରିତ ବସି ଭାବିଲି କୃଷ୍ଣ, ଅଗ୍ନିଙ୍କ ପାଇଁ କି କଷ୍ଟେ ଛନ୍ତି ଅର୍ଜୁନ। ମଣିଭଦ୍ର ପର୍ବତକୁ ଚଲିଲେ ସୀତା, ନବଗୁଞ୍ଜର ରୂପରେ ମାୟା ରଚିତ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କରୁଛନ୍ତି ଧ୍ୟାନ, ନବଗୁଞ୍ଜର ରୂପରେ ନାଚନ୍ତି କୃଷ୍ଣ। ସୁଜ୍ଞ ଜନ
ଦେ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ ଶୁଣ ଶୁଣ ସୁଜ୍ଞ ଜନ ଦେ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ।
ଇଏ କି ବିଚିତ୍ର ପ୍ରାଣୀ ନୃତ୍ୟ କରଇ, ଶୁଣିନି କି ଦେଖି ନାହିଁ କେଉଁଠି କେହି। କୁକୁଟର ମଥା ଚୂଳ ମୁକୁଟ ଶ୍ଵେତ, ମୟୂର ପରିକା ସେ ପ୍ରାଣୀର କଣ୍ଠ। ଦେହ ଯେ ତାହାର ସତେ ବୃଷଭ ପୀଠ, ସର୍ପ ପରି ଲାଞ୍ଜ ତାର ଦିଶୁଥାଏ ତ। ରହିଅଛି ତାର ଏକ ମନୁଷ୍ୟ ହସ୍ତ, ହସ୍ତେ ଧରିଅଛି ପଦ୍ମ ଫୁଲ ସେ ହିତ। ହସ୍ତି ଅଶ୍ୱ ବାଘଙ୍କର ପାଦ ତାହାର, ଆହା ପାଦ ତାହାର। କୋଟି କୋଟି ଦିଶେ ଶୋଭ ସୁନ୍ଦର, ସିଂହ କୋଟି କୋଟି ଦିଶେ ଶୋଭ ସୁନ୍ଦର।
ଶୁଣ ଶୁଣ ସୁଜ୍ଞ ଜନ ଦେ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ। ଶୁଣ ଶୁଣ ସୁଜ୍ଞ ଜନ ଦେ ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ।
ଏମିତି ପ୍ରାଣୀଙ୍କୁ ଦେଖି ଗାଣ୍ଡିବ ଧରେ, ଭାବନ୍ତି କିଏ ସେ ନାଚେ ଏ ମାୟା ଧାରେ। ମନ ତାଙ୍କ କୁହେ ଏ ତ କୃଷ୍ଣ ନିଶ୍ଚୟ, ତାଙ୍କ ବିନା କିଏ ହେବ ଏ ରୂପମୟ। ପାଦ ତାଙ୍କ ପ୍ରଣାମ କଲେ ଅର୍ଜୁନ, କହିଲେ ସଖା ହେବାରେ ଦିଅ ଦର୍ଶନ। ନବଗୁଞ୍ଜର ରୂପରେ ସେ ଚକ୍ରପାଣି, ଦିବ୍ୟ ଦୃଷ୍ଟିରେ ଅର୍ଜୁନ ପାରିଲେ ଜାଣି। ମଣିଭଦ୍ର ପର୍ବତରେ ନବଗୁଞ୍ଜର, ସେ ନବଗୁଞ୍ଜର। ନତମସ୍ତକ ହୋଇଲେ କୃଷ୍ଣ ପୟର, ନତମସ୍ତକ ହୋଇଲେ କୃଷ୍ଣ ପୟର। ଶୁଣ ଶୁଣ ସୁଜ୍ଞଜନ ନବଗୁଞ୍ଜର କାହାଣୀ କରିବି ଗାୟନ। ଶୁଣ ଶୁଣ ସୁଜ୍ଞଜନ ଦେହି ମନ କର୍ଣ୍ଣ, ନବଗୁଞ୍ଜର କାହାଣୀ କରିବି ଗାୟନ। बोलो भाई प्रेम से।
ରାଧେ ଶ୍ୟାମ।
बोलो प्रेम से।
ରାଧେ ଶ୍ୟାମ।
बोलो भाई प्रेम से।
ରାଧେ ଶ୍ୟାମ।
बोलो प्रेम से।
ରାଧେ ଶ୍ୟାମ।
बोलो प्रेम से।
ରାଧେ ଶ୍ୟାମ।
ତା ନା ନା।